ଖାଁ ଖାଁ ସଡ଼କ, ଅଘୋଷିତ କର୍ଫ୍ୟୁ। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଭୀଷଣ ଗୁଳୁଗୁଳି। 10ଟା ବେଳକୁ ଆକାଶରୁ ନିଆଁ ଖସୁଛି, ପବନରେ ଝାଞ୍ଜି ବହୁଛି। ଦିନ ବଢ଼ିବା ସହିତ ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଦେଖନ୍ତୁ ଏ ମାନଚିତ୍ରକୁ। ନାଲି ଦେଖାଯାଉଥିବା ପଶ୍ଚିମ ଓଡ଼ିଶାକୁ ଯେମିତି ଗିଳି ଦେଇଛି ଗ୍ରୀଷ୍ମ ପ୍ରବାହ। ଆଜି 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। ତେବେ କେବଳ ଆଜି ନୁହେଁ, ଆସନ୍ତା 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଖାଲି ଦିନ ନୁହେଁ, କଲବଲ କରିବ ରାତି।
ଝାଳ ତ କମୁନାହିଁ ନା।
ଆଜି ସୁନ୍ଦରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଉଷ୍ମ ରାତି ବା ରାତିରେ ଗରମ ଅନୁଭୂତ ହୋଇପାରେ। ଆସନ୍ତାକାଲି ଅସହ୍ୟ ଗରମ ହେବାକୁ ଥିବାବେଳେ 5ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଅର୍ଥାତ୍ 24 ତାରିଖ ଯାଏ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 7 ଦିନ ଯାଏ ଗୁଳୁଗୁଳି ଲାଗି ରହିବ।
ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ଦୁଇଟା ଡିଗ୍ରୀ, 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବଢ଼ିପାରେ କାଁ ଭାଁ ସ୍ଥାନରେ। ତା ପରବର୍ତ୍ତୀ ସମୟରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 2 to 3 degree Celsius 5 ଦିନ ପରେ।
ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ଗ୍ରୀଷ୍ମ ପ୍ରବାହ ଆଶ୍ରୟସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନଗୁଡ଼ିକରେ ଏହାକୁ ନିର୍ମାଣ କରାଯିବ। ଏ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ କହିଛନ୍ତି, ହିଟ୍ ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବନି ଏସି ନଥିବା ଗାଡ଼ି। ନିୟମ ନ ମାନିଲେ କୌଣସି ଅଘଟଣ ପାଇଁ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ଖରାରେ ଶ୍ରମିକମାନଙ୍କ କାମ କରିବା ଉପରେ ବି କଟକଣା ରହିଛି। ଏସ୍ଓପି ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍କୁଲ ଛୁଟି ପାଇଁ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିବା ବେଳେ 7ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ସରିଛି। ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ।
ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଆମେ କରିଛୁ। ଏଥର ଆମେ ନିଷ୍ପତ୍ତି କରିଛୁ ଯେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଠାରୁ ଅଧିକ ହିଟ୍ ହେଉଛି, ହିଟ୍ ୱେଭ୍ ହେଉଛି, ସେଠି ଆମେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମାନେ ମଧ୍ୟ ନିର୍ମାଣ କରିବା ପାଇଁ ଯାଉଛୁ। ଭ୍ରାମ୍ୟମାଣ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମଧ୍ୟ କରିବୁ।
ସମ୍ବଲପୁରରେ ଦିନ ମଜୁରିଆ ଭାବେ କାମ କରିବା ବେଳେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ନେଇ ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ରାଉରକେଲାରୁ ଚିନ୍ମୟ ମିଶ୍ର, ସମ୍ବଲପୁରରୁ ଲିପନ ହୋତା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।